ନୂତନ ସୋସିଆଲ ମିଡିଆ ଟେଣ୍ଡରରେ କାହିଁକି ହୋଇଛି ପକ୍ଷପାତିତା? କିଏ କରୁଛି ଏଭଳି ମନମାନି? ଟେଣ୍ଡର ରଦ୍ଦ ପାଇଁ ଜୋର ଧରିଲାଣି ଦାବି। ସୋସିଆଲ ମିଡିଆ ଟେଣ୍ଡରକୁ ନେଇ ଜୋର ଧରୁଛି ତାତି, ଆସୁଛି ମାଳମାଳ ଅଭିଯୋଗ। ନିର୍ଦ୍ଦିଷ୍ଟ ଦଳଙ୍କ ସପକ୍ଷରେ ହେଲା ପରି ମନେ ହେଉଛି। ଏହା ମଧ୍ୟ ମାନଦଣ୍ଡକୁ ଦୁର୍ବଳ କରୁଛି, ଯାହାକୁ ନେଇ ଅନେକ ବିବାଦ ମଧ୍ୟ ସୃଷ୍ଟି ହେଲାଣି। ଏନେଇ ଅନେକ ଲୋକ ଅଭିଯୋଗ କରିବା ସହ ଏହି ଟେଣ୍ଡରକୁ କ୍ୟାନସଲ କରିବାକୁ ମଧ୍ୟ କହିଛନ୍ତି। ସହଯୋଗ ବିଭାଗ ଦ୍ୱାରା ଏହାର ସୋସିଆଲ ମିଡିଆ ପରିଚାଳନା ପାଇଁ ଏକ ନୂତନ କମ୍ ମୂଲ୍ୟର ଟେଣ୍ଡର ଜାରି କରିବା ପାଇଁ ସାମ୍ପ୍ରତିକ ପଦକ୍ଷେପ ବିବାଦକୁ ଜନ୍ମ ଦେଇଛି। ଅନେକ ଅଭିଯୋଗ କରିଛନ୍ତି ଯେ ସମଗ୍ର ପ୍ରକ୍ରିୟା ଖୋଲା, ନିରପେକ୍ଷ ବଦଳରେ କିଛି ନିର୍ଦ୍ଦିଷ୍ଟ ଦଳଙ୍କ ସପକ୍ଷରେ ହେଲା ପରି ମନେ ହେଉଛି। ଶିଳ୍ପ ପର୍ଯ୍ୟବେକ୍ଷକମାନେ ଚେତାବନୀ ଦେଇଛନ୍ତି ଯେ ସୋସିଆଲ ମିଡିଆ ପରିଚାଳନା କେବଳ ପୃଷ୍ଠାଗୁଡ଼ିକୁ ବଜାୟ ରଖିବାର ବିଷୟ ନୁହେଁ, ବରଂ ନାଗରିକଙ୍କର ପ୍ରଶ୍ନର ସମାଧାନ କରିବା ଏବଂ ଅଭିଯାନଗୁଡ଼ିକୁ ବଜାୟ ରଖିବା ବିଷୟରେ ହୋଇଥାଏ। କିନ୍ତୁ ବଜେଟ୍ ହ୍ରାସ କରି ବିଭାଗ ଏପରି ଏକ ପରିସ୍ଥିତିର ଆଶଙ୍କା ସୃଷ୍ଟି କରେ, ଯେଉଁଠାରେ ସଞ୍ଚୟ ପାଇଁ ଗୁଣବତ୍ତା ସହିତ ଆପତ୍ତି ହୋଇପାରେ। ଅନେକ ପ୍ରତିଯୋଗୀ ପ୍ରଶ୍ନ କରିଛନ୍ତି ଯେ ଏତେ ହ୍ରାସରେ ଗୁଣବତ୍ତା ପ୍ରଦାନ କରାଯାଉଛି କି ନାହିଁ। ଏକ ସାଧାରଣ ସଂସ୍ଥା ପାଇଁ ସାମାଜିକ ଗଣମାଧ୍ୟମ ପରିଚାଳନା ନିରନ୍ତରତା, ବିଶେଷଜ୍ଞତା ଏବଂ ଉତ୍ସର୍ଗୀକୃତ ସମ୍ବଳ ଆବଶ୍ୟକ କରେ। କଠୋର ମୂଲ୍ୟ ନିୟନ୍ତ୍ରଣ ଅଧୀନରେ ଏହାକୁ ସର୍ବନିମ୍ନ ବିଡରଙ୍କୁ ହସ୍ତାନ୍ତର କରିବା ଏକ ବକ୍ସ ଟିକିଂ ପଦ୍ଧତିକୁ ସୂଚାଇଥାଏ, ଡିଜିଟାଲ ଶାସନ ପାଇଁ ଏକ ଦୃଷ୍ଟିକୋଣ ନୁହେଁ ବୋଲି ଜଣେ ସ୍ୱାଧୀନ IT ପରାମର୍ଶଦାତା ମତ ଦେଇଛନ୍ତି। ବିଶେଷଜ୍ଞମାନେ ଯୁକ୍ତି ଦିଅନ୍ତି ଯେ ସାମାଜିକ ଗଣମାଧ୍ୟମ ଭଳି ଗତିଶୀଳ ଏବଂ ସମ୍ବେଦନଶୀଳ କ୍ଷେତ୍ରରେ ନିବେଶ ହ୍ରାସ କରିବା ଶେଷରେ ବିଶ୍ୱାସ ଏବଂ ଖ୍ୟାତି କ୍ଷେତ୍ରରେ ଅଧିକ ମୂଲ୍ୟବାନ ହୋଇପାରେ କି ନାହିଁ, ତାହା ପ୍ରଶ୍ନ ଉଠେ। ସେପଟେ କାହା ନିର୍ଦ୍ଦେଶରେ ଏଭଳି ଅଦଳ ବଦଳ ହେଉଛି, ତାହା ଏବେ ଚିନ୍ତାର ବିଷୟ। ଏଭଳି କାର୍ଯ୍ୟକଳାପ ଯିଏ କରୁଛି, ତାହା ଉପରେ ତୀକ୍ଷ୍ଣ ନଜର ରଖାଯାଉ ଏବଂ ଏହାକୁ ରଦ୍ଦ କରାଯାଉ ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରୁଛି। Bureau report, ATV Odisha live.